ରାଜ୍ୟରେ 20ରୁ କମ୍ ଛାତ୍ରଛାତ୍ରୀ ଥିବା ସ୍କୁଲ ମିଶ୍ରଣ ପ୍ରସଙ୍ଗରେ ରାଜ୍ୟ ସରକାରଙ୍କ ବିଜ୍ଞପ୍ତିକୁ ରଦ୍ଦ କଲେ ହାଇକୋର୍ଟ। 2020 ମାର୍ଚ୍ଚ 11ରେ ନୋଟିଫିକେସନ କରିଥିଲେ ରାଜ୍ୟ ସରକାର। 20 କିମ୍ବା ତାଠୁ କମ୍ ଛାତ୍ରଛାତ୍ରୀ ଥିବା ସ୍କୁଲଗୁଡ଼ିକୁ ନିକଟସ୍ଥ ସ୍କୁଲରେ ମିଶ୍ରଣ ପାଇଁ ପ୍ରସ୍ତାବ ରହିଥିଲା। ପ୍ରାୟ 7700 ସ୍କୁଲର ମିଶ୍ରଣ ପ୍ରକ୍ରିୟା ବି ଆରମ୍ଭ ହୋଇଥିଲା। କିଛି ସ୍କୁଲର ମିଶ୍ରଣ ମଧ୍ୟ ସରିଥିଲା। ସରକାରଙ୍କ ସ୍କୁଲ ମିଶ୍ରଣ ପ୍ରସଙ୍ଗକୁ ଚ୍ୟାଲେଞ୍ଜ କରି ହାଇକୋର୍ଟରେ ଏକାଧିକ ମାମଲା ରୁଜୁ ହୋଇଥିଲା। ଜଷ୍ଟିସ୍ ବି.ଆର୍. ଷଡ଼ଙ୍ଗୀଙ୍କ ଜଣିକିଆ ଖଣ୍ଡପୀଠ ଆଜି ବିଜ୍ଞପ୍ତିକୁ ରଦ୍ଦ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି।
ମାନ୍ୟବର ହାଇକୋର୍ଟ ଦିଲ୍ଲୀ ସରକାରଙ୍କ ଦ୍ୱାରା ପ୍ରଚଳିତ ବିଭିନ୍ନ ସ୍କୁଲ ଗୁଡ଼ିକର ଉଦାହରଣ ଦେଇଥିଲେ ଯେ ଦିଲ୍ଲୀରେ ପ୍ରାୟ ପ୍ରାଥମିକ ଶିକ୍ଷାର ଭିତ୍ତିଭୂମିକୁ ସୁଦୃଢ଼ କରିବା ପାଇଁ ଦିଲ୍ଲୀ ସରକାର ଯେପରି ଭାବରେ ଷ୍ଟେପ୍ ନେଇଛନ୍ତି, ବିଭିନ୍ନ ମଡର୍ଣ୍ଣ ସ୍କୁଲ କରାଯାଇଛି ଏବଂ ଅପଗ୍ରେଡେସନ କରାଯାଇଛି ପ୍ରାଇଭେଟ ଗଭର୍ଣ୍ଣମେଣ୍ଟ ସ୍କୁଲ ଗୁଡ଼ାକୁ, ତାହା ପୁନର୍ବାର ପ୍ରଚଳିତ କରିବା ପାଇଁ ମାନ୍ୟବର ହାଇକୋର୍ଟ ନିର୍ଦ୍ଦେଶ ପ୍ରଦାନ କରିଥିଲେ। ଏବଂ ରାଜ୍ୟ ସରକାର ସ୍କୁଲ ଗୁଡ଼ିକୁ ବନ୍ଦ ନ କରି ସ୍କୁଲ ଗୁଡ଼ିକରେ କେମିତି ଉପସ୍ଥାନ ପିଲାମାନଙ୍କର ବଢ଼ିବ ସେଥିପାଇଁ ଷ୍ଟେପ୍ ନେବା ପାଇଁ କହିଥିଲେ। କାରଣ କୁନି କୁନି ପିଲା ଯେଉଁମାନେ କି ତାଙ୍କ ପାଖରେ ଥିବା ସ୍କୁଲରେ ଶିକ୍ଷା ଆଭୟ କରୁଥିଲେ, ସେମାନଙ୍କୁ ଦୂରକୁ ପଠାଇ ଦେବା ଏକ ବେଆଇନ କାର୍ଯ୍ୟ ବୋଲି ମାନ୍ୟବର ହାଇକୋର୍ଟ ତାଙ୍କର ରାୟରେ ସ୍ପଷ୍ଟ କରିଛନ୍ତି ଏବଂ 11/3/2020 ରିଖ ଦ୍ୱାରା ରାଜ୍ୟ ସରକାରଙ୍କ ଦ୍ୱାରା ଜାରି ମିଶ୍ରଣ ସଂକ୍ରାନ୍ତୀୟ ଜାରି ବିଜ୍ଞପ୍ତିଟିକୁ ରଦ୍ଦ କରିଦେଇଛନ୍ତି।
ଆମେ ଯେତେବେଳେ ଗ୍ରାଉଣ୍ଡ ଜିରୋକୁ ଯାଇଥିଲୁ, ସେତେବେଳେ କେବଳ ଦେଖିଲୁ ଯେ ଯେଉଁ ଡିପ୍ରାଇଭ୍ କେଉଁମାନେ ହେଉଛନ୍ତି ନା ଦଳିତ ଶ୍ରେଣୀର ଗାଁ ମାନଙ୍କରେ ଥିବା ସ୍କୁଲ ଏବଂ ଆଦିବାସୀ ଶ୍ରେଣୀର ଯେଉଁ ଗାଁ ଗୁଡ଼ାକରେ ଅଛି ସ୍କୁଲ, ସେଇ ସ୍କୁଲର ପିଲାମାନେ କେବଳ ଡିପ୍ରାଇଭ୍ ହେଉଛନ୍ତି। ଆଉ ଗୋଟେ କେସ୍ରେ ଆଜି ଶୁଣାଣି ଗଣିକି ଯେତେବେଳେ ରାଜ୍ୟ ସରକାରଙ୍କ ଏଇ ଯେଉଁ ନୋଟିଫିକେସନକୁ ରଦ୍ଦ କରିଛନ୍ତି, କ୍ୟାନସେଲ୍ କରିଛନ୍ତି, ସେଥିପାଇଁ ଓଡ଼ିଶା ଅଭିଭାବକ ମହାସଂଘ ତରଫରୁ ଆମେ ପୂର୍ଣ୍ଣ ଭାବେ ସ୍ୱାଗତ କରୁଛୁ।